ଖାଁ ଖାଁ ମନୁଷପଦର। ଗାଁକୁ ଯିବା ଆସିବା ରାସ୍ତା ଉପରେ କଡ଼ା ନଜର। ଡିପ୍ଥେରିଆକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷପଦର ଗାଁ। ସେପଟେ ଆଜି କାଶୀପୁର ବ୍ଲକର କଡ଼ିକାତୁଣ୍ଡା ଗାଁରେ ଡିପ୍ଥେରିଆରେ ଆଉ 2 ଜଣ ଶିଶୁ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଗଙ୍ଗାସିଂ ମେଡ଼ିକାଲକୁ ନେଇଥିଲି ଯେ ସେଠି ଚିକିତ୍ସା କରିପାରିଲେ ନାହିଁ, ତେଣୁ ରାୟଗଡ଼ା ପଠେଇଲେ। ଗୋଟେ ଏ ପିଲା ଆଁ କରିପାରିଲା ନାହିଁ।
ଡଙ୍ଗାସିଲ ଯାଇଥିଲେ ଆଜ୍ଞା ମେଡ଼ିକାଲରେ। ପିଲାକୁ ଟିକେ ଗାଲ ଫୁଲିଥିଲା ତ ନାଇଁ, ଏଠିକୁ ନାଇଁ, ରାୟଗଡ଼ା ନିଅନ୍ତୁ ବୋଲି କହିଲେ। ରାୟଗଡ଼ା ନିଅ ବୋଲାରୁ ଏଠି ଆଣିଲୁ ଯେ ସିରପ୍ ଦେଉଛନ୍ତି, ଇଞ୍ଜେକ୍ସନ୍, ତାପରେ ବ୍ଲଡ଼ କାଢ଼ିକି ନେଉଛନ୍ତି। ଏବେ ଟିକେ ଭଲ ଅଛନ୍ତି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା 17 ଜଣ ଡିପ୍ଥେରିଆରେ ଆକ୍ରାନ୍ତ ହେଲେଣି। କାଶୀପୁରରେ ଆଜିଠୁ ଦିଆଯାଉଛି ବୁଷ୍ଟର ଡୋଜ୍। ସର୍ଭିଲାନ୍ସ ପରେ ଏହି ଡୋଜ୍ ଦିଆଯାଉଛି। 1 ବର୍ଷ ବୟସ ଶିଶୁଙ୍କୁ ପେଣ୍ଟା ଡୋଜ୍ ଏବଂ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯାଉଛି। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏ ବାବଦରେ ମୁଁ ଗତକାଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ରିଭ୍ୟୁ କରିଥିଲି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସ୍ଥିତି ଉପରେ ଅନୁଧ୍ୟାନ ରଖନ୍ତୁ ଏବଂ ଯେମିତି ଏହା ନ ବ୍ୟାପିବ ତା ପ୍ରତି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ହେଉ କି ଆଉ ଯାହା ସରକାରୀ ସ୍ତରରେ କରାଯିବ ତାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଦିନେ 2 ଦିନ ଭିତରେ ମଧ୍ୟ ତାକୁ ରିଭ୍ୟୁ କରାଯିବ।
କାହିଁକି ବ୍ୟାପିଲା ଡିପ୍ଥେରିଆ? ଗୋଟିଏ ପ୍ରମୁଖ କାରଣ ସଚେତନତାର ଅଭାବ। ସେପଟେ ଅଭିଯୋଗ ହେଉଛି, କାଶୀପୁର ବ୍ଲକର ଗୋଟିଏ ପଞ୍ଚାୟତରେ 12ଟି ଗାଁରେ 4 ବର୍ଷ ହେଲା ଟିକାକରଣ ହୋଇନଥିଲା। ଏବେ ମନୁଷପଦର ଗାଁ ସହିତ ଏହାର ଆଖପାଖ ଦୁର୍ଗମ ଅଞ୍ଚଳର 12ଟି ଗାଁରେ ଟିକା ନେଇନଥିବା ଶିଶୁମାନଙ୍କୁ ଟିକା ଦିଆଯାଉଛି।
ତ ଯେଉଁମାନେ ବର୍ଷକରୁ କମ୍ ଅଛନ୍ତି, ସେ ପେଣ୍ଟା ଭ୍ୟାକ୍ସିନ୍ ଦିଆଯିବ। ଆଉ ତା ପର ବଡ଼ ଲୋକମାନଙ୍କୁ, 6 ଇୟର୍ ଟୁ +2 ଲୋକମାନଙ୍କୁ ଆମର ଟିଡି ଭ୍ୟାକ୍ସିନ୍ ଦିଆଯିବ। ଏଇ ଏରିଆରେ କରାଯାଏ। ହୁଏତ ସେ ଜାଗାରେ ମିଶନ ଇନ୍ଦ୍ରଧନୁଷ କରାହେଇନି, କିନ୍ତୁ ମାନେ ସେ ଯାହା ପଛରେ ଖବର ମୁଁ ପାଇଲି, ମାତ୍ର ଜଣେ ଥିଲା ବୋଲି ମିଶନ ଇନ୍ଦ୍ରଧନୁଷ କରିନାହାନ୍ତି। ଏ ବିଷୟରେ ବିଶେଷ ଭାବରେ ଧ୍ୟାନ ଦିଆଯିବ ଏବଂ ଆମର ଯେମିତି ଭ୍ୟାକ୍ସିନେସନ୍ ସମସ୍ତେ ପାଇବେ, ସେ ଦିଗରେ ଆମେ ଚେଷ୍ଟା କରିବା।
ଡିପ୍ଥେରିଆକୁ ରୋକିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବାର କାର୍ଯ୍ୟକ୍ରମ ସହିତ ମନୁଷପଦର ଏବଂ ଅନ୍ୟ କିଛି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।